କୋରାପୁଟର ପୂର୍ବତନ ଜିଲ୍ଲାପାଳଙ୍କ ଗଦାଧର ପରିଡ଼ାଙ୍କ ନାଁରେ 11 କୋଟି ଠକେଇ ପ୍ରସାରଣ ଘଟଣା ସାମ୍ନାକୁ ଆସିଛି କି ତାଙ୍କ ନାଁରେ 11 କୋଟି ଠକେଇର ଖବର ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରଣ ହୋଇଥିଲା, ଯାହାକୁ ନେଇ ମାନହାନି ମକଦ୍ଦମା କରିଛନ୍ତି ପୂର୍ବତନ ଜିଲ୍ଲାପାଳ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଗୋଟିଏ ବି ଟଙ୍କା ଉଠାଇ ନାହାନ୍ତି ବୋଲି ସେ କହିଛନ୍ତି। ଗଣମାଧ୍ୟମରେ ଯାହା କିଛି ପ୍ରସାରଣ କରାଯାଉଛି, ଦୟାକରି ଯାଞ୍ଚ ପରଖି କରି ପ୍ରସାରଣ କରିବାକୁ ସେ ଅନୁରୋଧ କରିଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି।
ଗୋଟିଏ କଥା କହିବି ଯେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ମୁଁ ଗୋଟିଏ ଟଙ୍କା ବି ଋଣ କରିନାହିଁ। ତେଣୁ ମୁଁ ମହାଠକ ହେବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ଏଇଟା କରୁଛନ୍ତି, ସେମାନେ ତାକୁ ଠିକ୍ ଭାବରେ ଯାଞ୍ଚ କରିନାହାନ୍ତି, ମୋର ଚରିତ୍ର ସଂହାର କରିଛନ୍ତି, ଯାହାଫଳରେ ମୁଁ ବାଧ୍ୟ ହୋଇକିରି ଆମ ପରିବାର ତରଫରୁ ଗୋଟେ ଡିଫେମେସନ୍ ସୁଟ୍ କରାହେଇଛି। ଯେହେତୁ ମୁଁ 11 କୋଟି ଟଙ୍କା ଠକିକି ନେଇଯାଇଛି ବୋଲି ଅଭିଯୋଗ ହେଲା, ତେଣୁ ଏ ଡିଫେମେସନ୍ ସୁଟ୍ର ମୂଲ୍ୟ ରଖାହେଇଛି 11 କୋଟି ଟଙ୍କା।
କୋରାପୁଟର ପୂର୍ବତନ ଜିଲ୍ଲାପାଳଙ୍କ ଗଦାଧର ପରିଡ଼ାଙ୍କ ନାଁରେ 11 କୋଟି ଠକେଇ ପ୍ରସାରଣ ଘଟଣା ସାମ୍ନାକୁ ଆସିଛି କି ତାଙ୍କ ନାଁରେ 11 କୋଟି ଠକେଇର ଖବର ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରଣ ହୋଇଥିଲା, ଯାହାକୁ ନେଇ ମାନହାନି ମକଦ୍ଦମା କରିଛନ୍ତି ପୂର୍ବତନ ଜିଲ୍ଲାପାଳ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଗୋଟିଏ ବି ଟଙ୍କା ଉଠାଇ ନାହାନ୍ତି ବୋଲି ସେ କହିଛନ୍ତି। ଗଣମାଧ୍ୟମରେ ଯାହା କିଛି ପ୍ରସାରଣ କରାଯାଉଛି, ଦୟାକରି ଯାଞ୍ଚ ପରଖି କରି ପ୍ରସାରଣ କରିବାକୁ ସେ ଅନୁରୋଧ କରିଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି।